ଆଜି ଆମେ ଜାଣିବା ଶାଳଗ୍ରାମ ସହିତ ତୁଳସୀ ବିବାହ କାହିଁକି କରାଯାଏ। ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ଧାର୍ମିକ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ହେଉଛି ଗରୁଡ଼ ଦ୍ୱାଦଶୀ। ଏହି ଦିନ ତୁଳସୀ ବିବାହ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ଆଜିଠାରୁ ଶୁଭକାଳ ଆରମ୍ଭ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଅଥବା ଦେବ ଉତ୍ଥାପନ ଏକାଦଶୀରେ ମହାପ୍ରଭୁ ଉଠିବା ପରଠାରୁ ଅଥବା ସେହିଦିନ ମହାପ୍ରଭୁ ଉତ୍ଥାପନ ଏକାଦଶୀ, କିନ୍ତୁ ସେହି ଦିନଠାରୁ ଶୁଭ କାର୍ଯ୍ୟ ଆରମ୍ଭ ହୋଇନଥାଏ। ବନ୍ଧୁଗଣ, ଦ୍ୱାଦଶୀ ଦିନଠାରୁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଶୟନ କରିଥିଲେ ଏବଂ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଦିନ ଉଠିଲେ। ଏହି 4 ମାସରେ କୌଣସି ଶୁଭ କାର୍ଯ୍ୟ ହୋଇନଥାଏ। ବନ୍ଧୁଗଣ, ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଭଗବାନ ଶୟନ କରିଥିଲେ, ତାହା ପରଦିନ ଅଧର ଦ୍ୱାଦଶୀ ଦିନ ଭଗବାନଙ୍କ ବାହନ ଗରୁଡ଼ ମଧ୍ୟ ଶୟନ କରିଥିଲେ। ମହାପ୍ରଭୁଙ୍କ ଉଠିବା ପରଦିନ ଅଥବା କାର୍ତ୍ତିକ ମାସ ଦ୍ୱାଦଶୀ ଦିନ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ କୁହାଯାଏ ଏବଂ ସେହି ଦିନ ତୁଳସୀ ବିବାହ ମଧ୍ୟ ପାଳନ କରାଯାଏ। ଚାଲନ୍ତୁ ଜାଣିବା ତୁଳସୀ ବିବାହ କିପରି ଶାଳଗ୍ରାମ ସହିତ ହେଲା। ବନ୍ଧୁଗଣ, ଶଙ୍ଖଚୂଡ଼ ନାମକ ଏକ ଅସୁର ଥିଲା। ଶଙ୍ଖଚୂଡ଼ ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲା। ସେ ପୂର୍ବଜନ୍ମରେ କୃଷ୍ଣଙ୍କର ବନ୍ଧୁ ସୁଦାମ ଥିଲେ। ଅଭିଶାପ ହେତୁ ସେ ଅସୁର ଭାବରେ ପୁନର୍ଜନ୍ମ ଲାଭ କରିଥିଲେ। ସେ ତ୍ରିପୁର ବିଜୟ କରିବା ଉଦ୍ଦେଶ୍ୟରେ ବ୍ରହ୍ମାଙ୍କୁ ତପସ୍ୟା କରିଲେ। ଶଙ୍ଖଚୂଡ଼ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ପ୍ରକଟ ହେଲେ ଏବଂ ଏକ ବର ମାଗିବାକୁ କହିଲେ। ତାହାପରେ ଶଙ୍ଖଚୂଡ଼ ବରଦାନ ରୂପରେ ଦେବତାଙ୍କ ଉପରେ ଅଜୟ ହେବାର ବରଦାନ ମାଗିଥିଲେ। ବ୍ରହ୍ମା ତାଙ୍କୁ ବର ପ୍ରଦାନ କରି କହିଲେ, ତୁମେ ବଦ୍ରିଭାନକୁ ଯାଅ, ଧର୍ମଧ୍ୱଜଙ୍କ ଝିଅ ତୁଳସୀ ସେଠାରେ ତପସ୍ୟା କରୁଛନ୍ତି, ତୁମେ ତାଙ୍କୁ ବିବାହ କର। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶଙ୍ଖଚୂଡ଼ ବଦ୍ରିଭାନକୁ ଗଲେ ଏବଂ ତୁଳସୀ ବିବାହର ପ୍ରସ୍ତାବ ଦେଲେ। ତୁଳସୀ କିନ୍ତୁ ପ୍ରଥମେ ମନା କରିଦେଲେ, କାହିଁକି ନା ତାଙ୍କର ଇଚ୍ଛା ଥିଲା ଶ୍ରୀ ବିଷ୍ଣୁଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବାକୁ। କିନ୍ତୁ ଗଣେଶଙ୍କ ଅଭିଶାପ କାରଣରୁ ସେ ଏହି ଜନ୍ମରେ ଅସୁରକୁ ବିବାହ କରିବେ। ସେହି କଥା ସ୍ମରଣ କରି ଦେବୀ ତୁଳସୀ ବିବାହ ପ୍ରସ୍ତାବରେ ରାଜି ହେଲେ ଏବଂ ଦୁଇ ଜଣ ଗନ୍ଧର୍ବ ବିବାହ କରିଲେ। ତାହାପରେ ଶଙ୍ଖଚୂଡ଼ ଯୁଦ୍ଧ କରିବା ପାଇଁ ବାହାରିଲେ। ତାଙ୍କର ଏକ ବରଦାନ ଥିଲା କି ଦେବତାମାନେ ମଧ୍ୟ ପରାସ୍ତ କରିପାରିବେ ନାହିଁ। ସେ ତାଙ୍କ ଶକ୍ତି ଦ୍ୱାରା ଦେବତା, ଅସୁର, ରାକ୍ଷସ, ଦୈତ୍ୟ, ଗନ୍ଧର୍ବ, ସର୍ପ, ମନୁଷ୍ୟ ଏବଂ ତିନି ପୁରର ସମସ୍ତ ଜୀବଙ୍କୁ ପରାସ୍ତ କଲେ। ସ୍ୱର୍ଗରେ ରାଜ କରିବାକୁ ଲାଗିଲେ। ସମସ୍ତ ଦେବଗଣ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ଭଗବାନ ବିଷ୍ଣୁ କହିଲେ, ଶଙ୍ଖଚୂଡ଼ ମୃତ୍ୟୁ ଭଗବାନ ଶିବଙ୍କ ତ୍ରିଶୂଳ ଦ୍ୱାରା ନିର୍ଦ୍ଧାରିତ ଅଟେ। ଏହା ଶୁଣି ସମସ୍ତ ଦେବତା ଭଗବାନ ଶିବଙ୍କ ନିକଟକୁ ଗଲେ। ଏହା ଶୁଣିବା ପରେ ଭଗବାନ ଶିବ ଚିତ୍ରରଥ ପୁଷ୍ପଦନ୍ତ ନାମକ ଏକ ଗନ୍ଧର୍ବକୁ ପଠାଇଲେ ଏବଂ ଚିତ୍ରରଥ ଶଙ୍ଖଚୂଡ଼କୁ ବୁଝାଇଲେ ଯେ ସେ ଦେବତାଙ୍କୁ ସ୍ୱର୍ଗ ଫେରାଇ ଦିଅନ୍ତୁ। କିନ୍ତୁ ଶଙ୍ଖଚୂଡ଼ କହିଲେ, ମହାଦେବଙ୍କ ସହିତ ଯୁଦ୍ଧ ନ କରିବା ପର୍ଯ୍ୟନ୍ତ ଦେବତାମାନଙ୍କୁ ସ୍ୱର୍ଗ ଫେରାଇବି ନାହିଁ। ଯେତେବେଳେ ଭଗବାନ ଶିବ ଏହା ଜାଣିଲେ, ନିଜର ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଶଙ୍ଖଚୂଡ଼ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ। ଦେବତା ଏବଂ ଅସୁର ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ବରଦାନ ହେତୁ ଶଙ୍ଖଚୂଡ଼କୁ ଦେବତାମାନେ ପରାସ୍ତ କରିପାରୁନଥିଲେ। ଶେଷରେ ଶଙ୍ଖଚୂଡ଼କୁ ହତ୍ୟା କରିବା ପାଇଁ ସ୍ୱୟଂ ମହାଦେବ ଅସ୍ତ୍ର ଉଠାଇଲେ ଏବଂ ଶଙ୍ଖଚୂଡ଼ ସହିତ ଯୁଦ୍ଧ କରିଲେ। ଭଗବାନ ଗଣେଶ ବୁଦ୍ଧି ପ୍ରୟୋଗ କରି ଶଙ୍ଖଚୂଡ଼ ମୃତ୍ୟୁ ରହସ୍ୟ ଜାଣିପାରିଲେ ଏବଂ କହିଲେ, ଯେ ପର୍ଯ୍ୟନ୍ତ ଶଙ୍ଖଚୂଡ଼ ପାଖରେ ଶ୍ରୀହରିଙ୍କ କବଚ ଅଛି ଏବଂ ତାଙ୍କ ପତ୍ନୀଙ୍କ ପତିବ୍ରତା ଭଙ୍ଗ ନ ହୋଇଛି, ସେ ପର୍ଯ୍ୟନ୍ତ ଶଙ୍ଖଚୂଡ଼ର ହତ୍ୟା ହେବ ନାହିଁ। ସେ କଥା ଶୁଣିବା ପରେ ଭଗବାନ ବିଷ୍ଣୁ ଏକ ବ୍ରାହ୍ମଣ ରୂପ ନେଇ ଶଙ୍ଖଚୂଡ଼ ପାଖକୁ ଗଲେ ଏବଂ ଶ୍ରୀହରିଙ୍କ କବଚ ଦାନ କରିବାକୁ କହିଲେ। ଶଙ୍ଖଚୂଡ଼ ମଧ୍ୟ ବିନା ଦ୍ୱିଧାରେ ଶ୍ରୀହରିଙ୍କ କବଚ ଦାନ କଲେ, କାହିଁକି ନା ଶଙ୍ଖଚୂଡ଼ ଜାଣି ସାରିଥିଲେ କି ଏହି ବ୍ରାହ୍ମଣ ଅନ୍ୟ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ବିଷ୍ଣୁ ଅଟନ୍ତି। ଏହାପରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ ରୂପ ନେଇ ତୁଳସୀ ନିକଟକୁ ଗଲେ ଏବଂ ନିଜର ବିଜୟ ବିଷୟରେ ସୂଚନା ଦେଲେ। ଏହା ଶୁଣି ତୁଳସୀ ବହୁତ ଖୁସି ହେଲେ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ। ଭଗବାନ ବିଷ୍ଣୁଙ୍କୁ ନିଜର ସ୍ୱାମୀ ଭାବି ନେଇଥିଲେ। ସେଥିପାଇଁ ତୁଳସୀଙ୍କ ପତିବ୍ରତା ଭଙ୍ଗ ହେଲା। ବନ୍ଧୁଗଣ, ତୁଳସୀଙ୍କ ପତିବ୍ରତା ଭଙ୍ଗ ହେବା ମାତ୍ରେ ଭଗବାନ ଶିବ ଯୁଦ୍ଧ କ୍ଷେତ୍ରରେ ତ୍ରିଶୂଳ ଦ୍ୱାରା ଶଙ୍ଖଚୂଡ଼ଙ୍କୁ ହତ୍ୟା କଲେ।
ଏବଂ କିଛି ସମୟ ପରେ ଦେବୀ ତୁଳସୀ ଜାଣିବାକୁ ପାଇଲେ ଶଙ୍ଖଚୂଡ଼ଙ୍କ ମୃତ୍ୟୁ ହୋଇଛି। ତାହାପରେ ତୁଳସୀ ଶଙ୍ଖଚୂଡ଼ ରୂପରେ ଆସିଥିବା ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ସତ କୁହ, ତୁମେ କିଏ? ମୋ ସ୍ୱାମୀ ଯଦି ଯୁଦ୍ଧକ୍ଷେତ୍ରରେ ମୃତ୍ୟୁକୁ ପ୍ରାପ୍ତ କରିଛନ୍ତି, ତାହେଲେ ତୁମେ କିଏ? ତାପରେ ଭଗବାନ ବିଷ୍ଣୁ ତାଙ୍କର ଅସଲ ରୂପକୁ ଆସିଲେ। ଏହା ଜାଣି ତୁଳସୀ ବହୁତ କ୍ରନ୍ଦନ କରିବାକୁ ଲାଗିଲେ। ଦେବୀ ତୁଳସୀ କହିଲେ, ତୁମେ ଛଳନା କରି ମୋ ସ୍ୱାମୀଙ୍କୁ ହତ୍ୟା କଲ। ତୁମର ନିଶ୍ଚିତ ଭାବରେ ପଥର ହୃଦୟ। ଦେବୀ ତୁଳସୀ କ୍ରୋଧରେ ଆସି ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତୁମେ ପଥରରେ ପରିଣତ ହୋଇଯାଅ। ତାପରେ ଭଗବାନ ବିଷ୍ଣୁ କହିଲେ, ଦେବୀ, ତୁମେ ଅନେକ ଦିନ ଧରି ମୋର କଠୋର ତପସ୍ୟା କରିଛ। ବର୍ତ୍ତମାନ ତୁମେ ଏହି ଶରୀର ଛାଡ଼ି ଏକ ଐଶ୍ୱରୀୟ ଶରୀର ଧାରଣ କରିବ। ଭଗବାନ ବିଷ୍ଣୁ ଦେବୀ ତୁଳସୀଙ୍କୁ ଆଶୀର୍ବାଦ ଦେଲେ, ଯେଉଁ ପବିତ୍ରତା ତୁମ ମନରେ ବହୁଛି, ସେହି ପବିତ୍ରତା ଗଣ୍ଡକୀ ନଦୀ ନାମରେ ପ୍ରବାହିତ ହେବ ଏବଂ ମୋର ବାସସ୍ଥାନ ସେହି ଗଣ୍ଡକୀ ନଦୀ କୂଳରେ ରହିବ। ଧର୍ମସୁଜନ ତୁଳସୀ ଏବଂ ଶାଳଗ୍ରାମ ଶିଳାକୁ ବିବାହ କରାଇ ଗୁଣ ଅର୍ଜନ କରିବେ। ତୁମେ ବୃକ୍ଷ ମଧ୍ୟରେ ସର୍ବୋତ୍ତମ, ସ୍ୱୟଂ ପବିତ୍ର ମନାଯାଉଥିବା ତୁଳସୀ ବୃକ୍ଷରେ ପରିଣତ ହେବ ଏବଂ ସର୍ବଦା ମୋ ସହିତ ରହିବ, ଯାହାକୁ ଘରର ଅଗଣାରେ ସମସ୍ତେ ପୂଜା କରିବେ। ଏବଂ ମହାଦେବ କହିଲେ, ସେହି ବୃକ୍ଷର କୋଣ ଅନୁକୋଣରେ ଚମତ୍କାରୀ ଔଷଧୀୟ ଗୁଣ ରହିବ ଏବଂ ପ୍ରଭୁ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମନାଯାଏ। ପ୍ରଭୁ ବିଷ୍ଣୁଙ୍କର ପୂଜାରେ ତୁଳସୀ ପତ୍ର ବିନା ପୂଜା ଅଧୁରା ରହିଥାଏ। ଭଗବାନ ବିଷ୍ଣୁ କୌଣସି ଭୋଗରେ ତୁଳସୀ ପତ୍ର ବିନା ଗ୍ରହଣ କରିନଥାନ୍ତି। ବନ୍ଧୁଗଣ, ନେପାଳରେ ଥିବା ଏହି ଗଣ୍ଡକୀ ନଦୀରେ ଶାଳଗ୍ରାମ ଦେଖିବାକୁ ମିଳିଥାଏ ଏବଂ ଅନ୍ୟ କୌଣସି ନଦୀରେ ନଥାଏ। ପରମ୍ପରା ଅନୁଯାୟୀ ଦେବ ଉତ୍ଥାପନ ଏକାଦଶୀ ଦିନ ଭଗବାନ ଶାଳଗ୍ରାମ ଏବଂ ଦେବୀ ତୁଳସୀଙ୍କ ବିବାହ ସମ୍ପନ୍ନ ହେଲା ପରେ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେବେ ବନ୍ଧୁଗଣ, ଏହି ବିଷୟଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିଭଳି ସୁନ୍ଦର ସୁନ୍ଦର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।